ରାଜ୍ୟ ବିଜେପି ସରକାର ମହିଳାମାନଙ୍କ ସ୍ବାବଲମ୍ବୀ ଦିଗରେ ନାନା ଯୋଜନା ପ୍ରଣୟନ କରିଆସୁଥିବା ବେଳେ ରାଜ୍ୟ ସରକାରଙ୍କ ସହାୟତା ଏବଂ ସାମାଜିକ ପରିବହନ ଭଳି ଏକ ଅଗ୍ରଣୀ ସାମାଜିକ ସଂଗଠନ କେନ୍ଦ୍ର ଦ୍ୱାରା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତରେ ଗଢ଼ି ଉଠିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ମହିଳାମାନଙ୍କୁ ଏକ ମାସ ଧରି ଖୋଟରେ ତିଆରି ବିଭିନ୍ନ ସାମଗ୍ରୀ ତିଆରି କରିବାକୁ ଦକ୍ଷତା ବିକାଶ ମାଧ୍ୟମରେ ତାଲିମ ପ୍ରଦାନ କରିଛନ୍ତି।
ଆମର 62ଟା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ଆମେ ଏବେ ଗୋଟେ ଜୁଟ୍ କ୍ଲଥ୍ରେ ସବୁ ବ୍ୟାଗ୍, ଟିଫିନ୍ ବକ୍ସ, ଯାହା ବିଭିନ୍ନ ଭେରାଇଟିର କାମ ଆମେ ଏବେ କରୁଛୁ। ଏଇଆକୁ କରି ଆମେ ଆଗକୁ ଯାଇକି ଗୋଟେ ପିଜି ଗ୍ରୁପ୍ କରିବୁ। ପିଜି ଗ୍ରୁପ୍ କରିକି ତାକୁ ପ୍ରଡ଼କ୍ସନ୍ କରିବୁ ଆଉ ସେଲ୍ କରିବାକୁ ଚାହିଁବୁ।
ଆମେ କାମ କରିକି ଆମକୁ CDPO madam, ଯେଉଁ BPM madam ସବୁ ଦେଇଛନ୍ତି। ଆମେ ଏସବୁ କାମ କରିକି ଆମେ ଆଗକୁ ଯିବୁ ବୋଲି।
ଏଥିରେ ତାଲିମ ପ୍ରଶିକ୍ଷକ ଭାବେ ଜ୍ୟୋତିର୍ମୟୀ ମହାରଣା ଦୀର୍ଘ ଏକ ମାସ ଧରି ପ୍ରଶିକ୍ଷଣ ପ୍ରଦାନ କରି ଆସୁଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ CDPO Shrimati Satyabhama Bishoyi, BPM Shrimati Tanuja Sahu, ସ୍ଥାନୀୟ ସରପଞ୍ଚ ଜୟଦେବ ରାଉତ, ସଭାନେତ୍ରୀ ଶ୍ରୀମତୀ ପଣ୍ଡା, ସମ୍ପାଦିକା ରୀତାରାଣୀ ବେହେରା, MBK ପୁଷ୍ପାଞ୍ଜଳି ବେହେରାଙ୍କ ପୂର୍ଣ୍ଣ ସହଯୋଗରେ 62 ଗୋଷ୍ଠୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ଏହି ତାଲିମ ନେଉଥିବା ବେଳେ ଆଗାମୀ ଦିନରେ ପିଜି ଗ୍ରୁପ ସ୍ଥାପନା କରି ଝୋଟରେ ବିଭିନ୍ନ ସାମଗ୍ରୀ ତିଆରି କରିବା ସହ ବିକ୍ରି କରି ଲାଭବାନ ହୋଇପାରିବେ ବୋଲି ମହିଳା ସଦସ୍ୟମାନେ ମତ ପ୍ରକାଶ କରିଥିଲେ।
ଆଉ ଏଠି ଆମେ ତିଆରି କରୁଛୁ ଭ୍ୟାନିଟି ପର୍ସ, ଆଉ ହେଉଛି ପାପୋଛା, ଆଉ ଯେଉଁ ବୋଟଲ ବ୍ୟାଗ୍, ଆଉ ହେଉଛି ଫୁଲଦାନୀ ସବୁ, ପେନ୍ ପର୍ସ ସବୁ ଏମିତି ତିଆରି କରିକି ଆମେ ଏଠି।
ଆମର କାଷ୍ଟ ଅର୍ଗାନାଇଜେସନ୍ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଓ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରାୟ ଏକ ମାସ ହେବ ଆମ ନତକେଇ ପଞ୍ଚାୟତରେ ଚାଲିଛି। ଏହି କାପାସିଟି ବିଲ୍ଡିଂ ଟ୍ରେନିଂରେ ଆମର ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଆମର ମାଆମାନେ ଏହି ଟ୍ରେନିଂ କ୍ୟାମ୍ପରେ ଅଂଶଗ୍ରହଣ କରିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାନି ଟିଭି।